ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ଶ୍ଳୋକ ନମ୍ବର 14। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ମ ସୁଖ ଦୁଃଖଦଃ ଆଗମାପାୟିନୋ ନିତ୍ୟସ୍ତାଂସ୍ତିତିକ୍ଷସ୍ୱ ଭାରତ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ କୁନ୍ତୀନନ୍ଦନ, ଇନ୍ଦ୍ରିୟମାନଙ୍କର ବିଷୟ ଶୀତ ଅର୍ଥାତ୍ ଅନୁକୂଳତା ଏବଂ ଉଷ୍ମ ଅର୍ଥାତ୍ ପ୍ରତିକୂଳତା ଦ୍ୱାରା ସୁଖ ଦୁଃଖ ପ୍ରଦାନ କରେ। ସେଗୁଡ଼ିକ ଯିବା ଆସିବା ଲାଗି ରହିଥାଏ ଏବଂ ସେଗୁଡ଼ିକ ଅନିତ୍ୟ ମଧ୍ୟ। ତେଣୁ ହେ ଭରତ ବଂଶୋଦ୍ଭବ ଅର୍ଜୁନ, ତୁମେ ସେ ସବୁକୁ ସହ୍ୟ କର। ଆମ ମନୁଷ୍ୟ ଶରୀରରେ 11ଟି ଇନ୍ଦ୍ରିୟ ରହିଛନ୍ତି। ତନ୍ମଧ୍ୟରୁ ପାଞ୍ଚଟି ହେଲେ କର୍ମେନ୍ଦ୍ରିୟ, ପାଞ୍ଚଟି ହେଲେ ଜ୍ଞାନେନ୍ଦ୍ରିୟ ଏବଂ ଏକାଦଶ ଇନ୍ଦ୍ରିୟ ବା ସବୁଠୁ ବଡ଼ ଇନ୍ଦ୍ରିୟ ହେଉଛି ମନ। ଆମର ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ରହିଛନ୍ତି, ଆଖି, ନାକ, କାନ, ଜିଭ ଏବଂ ଚର୍ମ, ଏମାନେ ପୃଥିବୀର ବସ୍ତୁମାନଙ୍କ ଦ୍ୱାରା ଆକର୍ଷିତ ହୁଅନ୍ତି। ଆଖି ସୁନ୍ଦର ଜିନିଷ ଦେଖିବାକୁ ଭଲ ପାଏ, ଜିଭ ସୁନ୍ଦର ଜିନିଷ ଚାଖିବାକୁ ଭଲ ପାଏ। ତ ଏମିତି ଜିନିଷମାନଙ୍କୁ ଉପଭୋଗ କରନ୍ତି ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ। ଆଉ ମନ ମଧ୍ୟ ଏଇସବୁ ଜିନିଷକୁ ଉପଭୋଗ କରିବା ପାଇଁ ଏଇ ଇନ୍ଦ୍ରିୟମାନଙ୍କ ପଛରେ ଲାଳାୟିତ ହେଇ ଚାଲିଥାଏ। କିନ୍ତୁ ଆମ ବୁଦ୍ଧି, ଯିଏକି ମାର୍ଗଦର୍ଶନ କରିପାରେ ମନକୁ ଯେ ଏଇସବୁ ଯେଉଁ ସବୁ ଜିନିଷ ଅଛନ୍ତି, ଏସବୁ କ୍ଷଣସ୍ଥାୟୀ, କିଛି ସମୟ ପାଇଁ ରହିବେ, ପୁଣି ଚାଲିଯିବେ, ଏଥିରେ ଭ୍ରମିତ ହେବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା ହିଁ ବୁଝେଇଛନ୍ତି ଯେ ଆମ ଇନ୍ଦ୍ରିୟମାନେ ଯେଉଁ ସବୁ ବିଷୟକୁ ଉପଭୋଗ କରନ୍ତି, ସେସବୁ କ୍ଷଣସ୍ଥାୟୀ ଆଉ ଏସବୁ ଯିବା ଆସିବା ଲାଗି ରହିବ। ସୁନ୍ଦର ବସ୍ତୁ ସବୁବେଳେ ଅଛି ଆଉ ରହିବ। ଆଖି ସେସବୁକୁ ଦେଖିବା ପାଇଁ ଲାଳାୟିତ ହେବ ହିଁ ହେବ, କିନ୍ତୁ ତା'ର ମାତ୍ରା ଯଦି ଅଧିକ ହେଇଯାଏ, ତେବେ ସେଇଟା ଆମ ପାଇଁ ଖରାପ। ମୋବାଇଲ ଦେଖିବା ପାଇଁ ଭଲ ଲାଗେ। ମୋବାଇଲରେ ୟୁଟ୍ୟୁବ୍ ହେଲା, ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା, ଏସବୁ ସ୍କ୍ରୋଲ୍ କରି କରି ଦେଖିବା ଭଲ ଲାଗେ। ସେଇଥିପାଇଁ ସବୁ କାମଧନ୍ଦା ଛାଡ଼ି ଆଖି ଚାହୁଁଛି ଏଇସବୁ ଦେଖିବା ପାଇଁ ବୋଲି ଆମେ ଦିନ ରାତି ବସିକି ମୋବାଇଲ ଦେଖିବା, ତା ତ ଠିକ୍ ନୁହେଁ ନା। ଯେମିତି କିଛି ଗୋଟେ ଭଲ ଖାଇବା ପାଟିକୁ ଟେଷ୍ଟ ଲାଗୁଛି ମାନେ ମୁଁ ଖାଉ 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 ସବୁ ଖାଇଦେବି। ପରିବାରରେ ଆଉ କିଏ ଖାଉଛନ୍ତି କି ନ ଖାଉଛନ୍ତି ଚିନ୍ତା ନ କରିକି ମୁଁ ଅନ୍ୟ ସମସ୍ତଙ୍କ ଖାଇବା ବି ଖାଇଦେବି। ଏହା ତ ଠିକ୍ ନୁହେଁ ନା। ଏଇସବୁ ହେଉଛି ଗୋଟେ ଗୋଟେ ଉଦାହରଣ କି ଇନ୍ଦ୍ରିୟର ବିଷୟ ଭୋଗ ଯିବ ଆଉ ଆସିବ। ଏସବୁକୁ ଅତିମାତ୍ରାରେ ଉପଭୋଗ କରିବା ଉଚିତ ନୁହେଁ ଆଉ ଏସବୁ କ୍ଷଣସ୍ଥାୟୀ ମଧ୍ୟ। ତେଣୁ ଏଇସବୁକୁ ଯଦି ଆମେ ସହ୍ୟ କରିବା ବା ନିଜର ବିବେକବତୀ ବୁଦ୍ଧି ଦ୍ୱାରା ଆମେ ଜାଣିବା ଯେ ପାଟି ଅଛି ବା ଜିଭ ଅଛି ଭୋଜନକୁ ଗ୍ରହଣ କରିବା ପାଇଁ, ତା ସ୍ୱାଦ ନେବା ପାଇଁ, କିନ୍ତୁ ପେଟ ଯେତିକି ଚାହେଁ ବା ଆମ ଶରୀରକୁ ଯେତିକି ଆବଶ୍ୟକ, ସେତିକି ହିଁ ଭୋଜନ ଗ୍ରହଣ କରିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା ହିଁ ତ ବୁଝାଉଛନ୍ତି ଯେ ଅନେକ ପ୍ରକାର ବିଷୟ ଅଛନ୍ତି, ଅନେକ ପ୍ରକାର ଜିନିଷ ଅଛନ୍ତି, ଯିଏକି ଆମ ଇନ୍ଦ୍ରିୟମାନଙ୍କୁ ଆକର୍ଷିତ କରୁଛନ୍ତି। ଇନ୍ଦ୍ରିୟମାନେ ମଧ୍ୟ ତିଆରି ହିଁ ହେଇଛନ୍ତି ସଂସାରରେ ଥିବା ସୁନ୍ଦର ବସ୍ତୁକୁ ଉପଭୋଗ କରିବା ପାଇଁ, କିନ୍ତୁ ସବୁ ଜିନିଷର ସୀମା ଅଛି। ଯେମିତିକି ଖାଦ୍ୟ ଆମ ଶରୀରକୁ ଯେତିକି ଆବଶ୍ୟକ, ଜିଭରେ ତା ସ୍ୱାଦ ନେଇକି ଆମେ ଖାଇବା। କାନ ଭଲ କଥା ହିଁ କେବଳ ଶୁଣିବା, ଖରାପ କଥା କାନରେ ପଡ଼ିଲେ ବି ସେସବୁକୁ ଇଗ୍ନୋର କରିବା। ଆଉ ଏଇସବୁ ଜିନିଷକୁ ଯଦି ଆମେ ଜାଣିନେଲେ, ତେବେ ଇନ୍ଦ୍ରିୟମାନଙ୍କର ଆମେ ଠିକ୍ ଉପଯୋଗ କରିପାରିବା। ମନ ଇନ୍ଦ୍ରିୟମାନଙ୍କୁ ପରିଚାଳିତ କରିବ, ଇନ୍ଦ୍ରିୟର ବଶୀଭୂତ ହେଇକି ରହିବ ନାହିଁ। ବୁଦ୍ଧି ଠିକ୍ ଭୁଲ ଜାଣିଛି। ମନ ଯେତେବେଳେ ଶୁଣିଦିଏ ବୁଦ୍ଧି କଥା ଯେ ଏଇଟା ଠିକ୍, ଏଇଟା ଭୁଲ ବୋଲି, ତେବେ ଇନ୍ଦ୍ରିୟମାନଙ୍କୁ ଆମେ ବା ଆତ୍ମା ପରିଚାଳିତ କରିବ ଆଉ ମନୁଷ୍ୟ ଜୀବନରେ ପ୍ରତିଟି କାର୍ଯ୍ୟ ସଫଳତାର ସହ କରିପାରିବ। କାରଣ ଏଇ ଇନ୍ଦ୍ରିୟମାନେ ହିଁ ମନୁଷ୍ୟକୁ ବହୁତ ମାତ୍ରାରେ ଡିଷ୍ଟର୍ବ କରନ୍ତି। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଏଠି ଦେଉଛି। ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିବା ସମୟରେ ଆମେ ଯଦି ଟିକେ ସମୟ ରେଷ୍ଟ ପାଇଁ ମୋବାଇଲଟାକୁ ଟିକେ ଖୋଲି ଦେଉ, ସେଇ ମୋବାଇଲ ସ୍କ୍ରୋଲ୍ କରୁ କରୁ ଏତେ ଟାଇମ୍ ସେଥିରେ ପଳାଏ, ଜଣା ହିଁ ପଡ଼େନି। ସେଇଥିପାଇଁ ସବୁ ଜିନିଷ ଆମେ ଯଦି ଲିମିଟ୍ରେ କରିବା, ସଫଳତାର ଚରମ ସୀମାରେ ଆମେ ପହଞ୍ଚି ପାରିବା। ଭଗବାନ ଶ୍ରୀକୃଷ୍ଣ ଏହି ଉପଦେଶ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେବା ମାଧ୍ୟମରେ ଏହି ମହାନ ବାର୍ତ୍ତା ସାରା ସଂସାରବାସୀଙ୍କୁ ପହଞ୍ଚାଇବା ପାଇଁ ହିଁ ଉଦ୍ୟମ କରିଛନ୍ତି। ତେବେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକର ଭାବାର୍ଥ ଜାଣିବା ପାଇଁ ହରିହର ସେବାଶ୍ରମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।